Hello everybody, welcome to Chatasali GS, quality matter a lot. ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ପର୍ତ୍ତୁଗିଜ ଷ୍ଟେଟ୍। ତ ତିନିଟା ପାର୍ଟରେ ଆମେ ତାକୁ ଡିଭାଇଡ୍ କରିକି ଦେଖିବା, ଯେମିତିକି ମୁମ୍ବାଇ ଟୁ ଡ୍ୟୁ ପର୍ଯ୍ୟନ୍ତ ସେମାନେ ନିଜର ଆଧିପତ୍ୟକୁ ହାସଲ କରିଥିଲେ ୱେଷ୍ଟ କୋଷ୍ଟରେ ଏବଂ ସାଉଥ୍ ସାଇଡ଼୍ର ୱେଷ୍ଟ କୋଷ୍ଟକୁ ଗଲେ, ଯେଉଁଠି ସେମାନେ ମ୍ୟାଙ୍ଗାଲୋର ବଗେରା, କୋଚିନ୍, କଲିକଟ ଏଇସବୁ ଜାଗାରେ ସେମାନେ ନିଜର ଟ୍ରେଡ୍ ପ୍ରାକ୍ଟିସ୍ କରୁଥିଲେ ଏବଂ ଇଷ୍ଟ କୋଷ୍ଟର ଚେନ୍ନାଇ ଏବଂ ନାଗପଟ୍ଟନମ ବଗେରା ସାଇଡ଼୍ରେ ସେମାନେ ତାଙ୍କର ଆର୍ଟିଲେରୀ ବେସ୍, ମିଲିଟାରୀ ବେସ୍ ପାଇଁ ହିଁ ବେସିକଲି ତାଙ୍କର ସେ ପୋର୍ଟ ସବୁ ଇଷ୍ଟ କୋଷ୍ଟରେ ବେ ଅଫ୍ ବେଙ୍ଗଲ ପଟକୁ ରହିଥିଲା। ଏବଂ ହୁଗୁଲି, ଚିଟଗଙ୍ଗ ଏଇସବୁ ଯେଉଁ ପ୍ଲେସ୍ ଥିଲା, ସେ ଜାଗାରେ ସେମାନେ ବେସିକଲି ବେଶୀ ରବରି, ପାଇରେସି ଏଇସବୁ ଜିନିଷ କରିବାରେ ଲିପ୍ତ ରହୁଥିଲେ। ରିଲିଜିୟସ୍ ପଲିସି କେମିତି ଥିଲା ପର୍ତ୍ତୁଗିଜମାନଙ୍କର ଇଣ୍ଡିଆରେ? ମୁର୍ସ ମାନେ ବେସିକଲି ସେମାନଙ୍କ ସହିତ ତାଙ୍କର ଏନିମିଜ୍ ରହିଥିଲା, ଯେଉଁମାନେ କି ନର୍ଥ ଆଫ୍ରିକାରେ ରହୁଥିଲେ ଗୋଟେ ଟ୍ରାଇବ୍, ଆଉ ସେମାନେ ମୁସଲିମ ଥିଲେ, ଯାହାଫଳରେ ଏମାନଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟ ଭିତରେ ଟିକେ କନଫ୍ଲିକ୍ଟ ଦେଖିବାକୁ ମିଳିଥିଲା। କାହିଁକି ନା ପର୍ତ୍ତୁଗିଜ ମାନେ ଖ୍ରୀଷ୍ଟିଆନିଟିକୁ ବହୁତ ସାରା ପ୍ରମୋଟ କରୁଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ମୁସଲିମ ଯେଉଁ ଯେଉଁ ଜାଗାରେ ରହିଛନ୍ତି ତାଙ୍କମାନଙ୍କୁ ୱାଇପ୍ ଆଉଟ୍ କରିବା। ପ୍ରଥମେ ତ ସେମାନେ ହିନ୍ଦୁମାନଙ୍କ ସହିତ ବହୁତ ହି ଟଲରେଣ୍ଟ ଥିଲେ, କିନ୍ତୁ କାଳକ୍ରମେ ତାଙ୍କର ସେ ବିହେଭିଅରରେ ମଧ୍ୟ ଚେଞ୍ଜେସ୍ ଦେଖିବାକୁ ମିଳିଥିଲା। ଆଉ ଆକବର ଯିଏ ଥିଲେ, ସେ ବହୁତ ଟଲରେଣ୍ଟ ଲିଡର ଥିଲେ କହିବାକୁ ଗଲେ ମୁଗଲ ଏମ୍ପରରମାନଙ୍କ ଭିତରେ, ଯାହାଫଳରେ କି ସେ ସବୁ ଧର୍ମର କିଛି କିଛି ଭଲ ଭଲ ଜିନିଷକୁ ନେଇକି ଗୋଟେ ନ୍ୟୁ ଧର୍ମ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କର ଯେଉଁ ଚର୍ଚ୍ଚର ଫାଦରମାନଙ୍କୁ ଇନଭାଇଟ୍ କରିଥିଲେ, ବଟ୍ ସେମାନେ ଭାବିଥିଲେ ଯେ ଆକବରଙ୍କୁ କନଭର୍ଟ କରିବା ପାଇଁ, ଯେଉଁଟାକି ହେଇପାରିନଥିଲା। ବଟ୍ ଜାହାଙ୍ଗୀରଙ୍କ ଟାଇମ୍ରେ ଜାହାଙ୍ଗୀର ବହୁତ ହି ଇଣ୍ଟଲରେଣ୍ଟ ଥିଲେ ପର୍ତ୍ତୁଗିଜମାନଙ୍କ ପାଇଁ। ଆଉ ଜାହାଙ୍ଗୀର ଯେତେବେଳେ ଏମ୍ପରର ଥିଲେ, ଇଂଲିଶ ଅଫିସରଙ୍କୁ ଯେତେବେଳେ ଇନଭାଇଟ୍ କରିଥିଲେ ଆଉ ପରମିସନ୍ ଦେଇ ଦେଇଥିଲେ କି ଆପଣ ଆସିକି ଇଣ୍ଡିଆରେ ନିଜର ଟ୍ରେଡ୍କୁ ଏଷ୍ଟାବ୍ଲିଶ କରିପାରିବେ, ତ ସେଇ ଜିନିଷର, ସେଇ ଡିସିଜନର ଖିଲାଫରେ ଥିଲେ ପର୍ତ୍ତୁଗିଜ ମାନେ, ଯାହାଫଳରେ କି ଜାହାଙ୍ଗୀର ତାଙ୍କ ଉପରେ ବହୁତ ରାଗି ଯାଇଥିଲେ। ଏବଂ ଜାହାଙ୍ଗୀରଙ୍କର ଏମ୍ପରର ଯେଉଁ ସେ ଟାଇମ୍ ଲାଇନ୍ରେ ପର୍ତ୍ତୁଗିଜ ମାନଙ୍କ ସହିତ ତାଙ୍କର ବିଲକୁଲ ବି ଭଲ ରିଲେସନ୍ ନଥିଲା। ପର୍ତ୍ତୁଗିଜ କାହିଁକି ଲୁଜ୍ କଲେ ଫେଭର ମୁଗଲମାନଙ୍କ ଠାରୁ? ସେମାନେ ସବୁବେଳେ ପାଇରେସି, ରବରି ଏଇସବୁ ଜିନିଷରେ ଲିପ୍ତ ରହୁଥିଲେ। ଏମିତିକି ସେ ମୁଗଲ ଏମ୍ପରରଙ୍କର ଡିସିଜନକୁ ବି ଭାୟୋଲେଟ୍ କରୁଥିଲେ ଏବଂ ତାଙ୍କର ଯେଉଁ କାର୍ଗୋ ସିପ୍ସ ବଗେରା ଥିଲା, ସେ ଉପରେ ବି ସେମାନେ ଆଟାକ୍ କରୁଥିଲେ, ସେ ସବୁ ଜିନିଷକୁ ହୋଲ୍ଡ କରି ନେଉଥିଲେ। ଏବଂ ସୁରତରେ ଆଗରୁ ଯେମିତି ପ୍ରିଭିୟସ୍ ସ୍ଲାଇଡ୍ରେ ଆମେ ଦେଖିଥିଲେ, ଜାହାଙ୍ଗୀର ସପୋର୍ଟ କରୁଥିଲେ ଇଂଲିଶମାନଙ୍କୁ ଆସିକି ଟ୍ରେଡ୍ କରିବା ପାଇଁ। ସୁରତ ଠାରେ ସେମାନେ ସେମାନଙ୍କୁ ରୋକିକି ତାଙ୍କ ସହିତ ୱାର୍ ବି କରିଥିଲେ। ପରେ ଏସବୁ ଜିନିଷ ଚେଞ୍ଜ ହେଇଯାଇଥିଲା ସ୍କେନାରିଓ। ଇଂଲିଶ ସିପ୍ ଆସିଥିଲା ଏବଂ ତାଙ୍କର ବହୁତ ପାୱାରଫୁଲ୍ ସିପ୍ ଥିଲା, ଯେଉଁଟାରେ କି ପର୍ତ୍ତୁଗିଜ ମାନଙ୍କୁ ହାର ମାନିବାକୁ ହିଁ ପଡ଼ିଥିଲା। ନେକ୍ସଟ ଫ୍ୟାମିଲି, ରୟାଲ ଫ୍ୟାମିଲି ଯେଉଁମାନେ ଥିଲେ ଆଉ ମୁଗଲ ଇଣ୍ଡିଆରେ ମୁଗଲ ଏମ୍ପରର ମାନଙ୍କ ଫ୍ୟାମିଲିକୁ ସେ ଖ୍ରୀଷ୍ଟିଆନିଟିରେ କନଭର୍ଟ କରିବାକୁ ଚାହୁଁଥିଲେ, ଯାହାଫଳରେ ମୁଗଲ୍ସ ମାନେ ତାଙ୍କୁ ପସନ୍ଦ କରୁନଥିଲେ। ହୁଗୁଲି ସେ କ୍ୟାପଚର କଲା ପରେ ସେଠି ସେ ତାଙ୍କୁ ମିଳିଗଲା ପ୍ରିଭିଲେଜ। ତାର ଫାଇଦା ଉଠେଇକି ସଲ୍ଟ ଉପରେ ମନୋପୋଲି ନିଜର କରିଥିଲେ। କେବଳ ସେଇ କମ୍ପାନୀ, ପର୍ତ୍ତୁଗିଜ କମ୍ପାନୀ ହିଁ ସଲ୍ଟ ବନେଇ ପାରିବ। ଆଉ ସେ ତବାକୁ କଲଚର ଯେଉଁଟା ଏବେ ଇଣ୍ଡିଆରେ ଏକ୍ସପ୍ଲୋର କରୁଛି ଏତେ ମାତ୍ରାରେ, ସେଇ ଜିନିଷଟା ଆମକୁ ପର୍ତ୍ତୁଗିଜ ମାନଙ୍କର ଦେନ୍ ବୋଲି ଆମେ କହିପାରିବା। ସେମାନେ କ୍ରୁଏଲ ସ୍ଲେଭ୍ ଟ୍ରେଡ୍ରେ ମଧ୍ୟ ଲିପ୍ତ ରହୁଥିଲେ। କ୍ରୁଏଲ ସ୍ଲେଭ୍ ଟ୍ରେଡ୍ କହିଲେ ମଣିଷମାନଙ୍କୁ କିଣା ବିକା କରିବା। ଇଣ୍ଡିଆରୁ ଗରିବ ଲୋକମାନଙ୍କୁ କିଣିକି ସେମାନେ ବାହାର ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରୁଥିଲେ। ଡିକ୍ଲାଇନ୍ କ'ଣ ପାଇଁ ହେଲା ପର୍ତ୍ତୁଗିଜ ମାନଙ୍କର ଇନଫ୍ଲୁଏନ୍ସଟା ଇଣ୍ଡିଆରେ? ପ୍ରଥମତଃ ସେମାନେ କମର୍ସିଆଲ ପର୍ପଜରେ ଆସିଥିଲେ ଏବଂ ତା ଉପରେ ତାଙ୍କର ବିଲକୁଲ ବି ଫୋକସ୍ ନଥିଲା। ମେନ୍ ଫୋକସ୍ ତାଙ୍କର ଥିଲା ନିଜର ରିଲିଜିଅନକୁ ଏମର୍ଜ କରିବା ଆଉ କନଭର୍ଟ କରିବା ଲୋକମାନଙ୍କୁ, ମୁସଲିମ ଆଉ ହିନ୍ଦୁ ପପୁଲେସନକୁ। ନେକ୍ସଟ ଥିଲା ପାଇରେସି ଆଉ ରବରିରେ ସେ ବେସିକଲି ଲିପ୍ତ ରହୁଥିଲେ, ଯେଉଁଟାକି ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ ନଥିଲା, ଯେଉଁଟା ପାଇଁ ତାଙ୍କର ସେଇଟା ବି କିଛି ମାତ୍ରାରେ ତାଙ୍କ ଟ୍ରେଡ୍କୁ ହ୍ୟାମ୍ପର କରିଥିଲା। ଆଉ ଯେଉଁଟାକି ତାଙ୍କର ବେସ୍ ଥିଲା ହୁଗଲି, ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ ହୁଗଲି ତାଙ୍କର ବେସ୍ ଥିଲା। ଆଉ ଆଖପାଖର ଯେଉଁ ସବୁ ଲୋକାଲ ଡାଇନେଷ୍ଟି ଥିଲା, ସେମାନଙ୍କର ଏମର୍ଜେନ୍ସ ହେଲା ପରେ ଖାସ କରିକି ମରାଠା ମାନେ ବହୁତ ହି ତାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ। ସଲସେଟ୍ ବେସେଣ୍ଟ ଯାହା ବି ଥିଲା ପର୍ତ୍ତୁଗିଜ ମାନଙ୍କ ପାଖରେ, ତାକୁ ସେମାନେ କ୍ୟାପଚର କରିନେଲେ ଏବଂ ଯେଉଁଟା ଗୋଆ ଥିଲା, ଗୋଆକୁ ମଧ୍ୟ କ୍ୟାପଚର କରିନେଇଥିଲେ। ଏବଂ ଆଉ ଗୋଟେ ଆଙ୍ଗେଲ ଏଥିରେ ଥିଲା ଯେ ବ୍ରାଜିଲର ଡିସ୍କଭରି ହେଲା ପରେ ସେମାନେ ୱେଷ୍ଟ ଫ୍ଲୋରକୁ ବି ମଧ୍ୟ ଯିବାକୁ ଷ୍ଟାର୍ଟ କରିଥିଲେ, ଯେଉଁଟାରେ କି ତାଙ୍କର ଇମ୍ବାଲାନ୍ସ ଦେଖିବାକୁ ମିଳିଥିଲା। ଇଷ୍ଟ ଯେଉଁଟା ଇଣ୍ଡିଆ ଆଉ ୱେଷ୍ଟ ବ୍ରାଜିଲରେ ତାଙ୍କର ଇନବାଲାନ୍ସକୁ ଦେଖିବାକୁ ମିଳିଥିଲା। ଆଉ ଯେଉଁଟା ରିଜନ୍ ହେଇଥିଲା, ଏଇସବୁ ରିଜନ୍ ହେଇଥିଲା ପର୍ତ୍ତୁଗିଜ ମାନଙ୍କର ଇଣ୍ଡିଆରେ ଡିକ୍ଲାଇନ୍ ହେବାର। ସିଗ୍ନିଫିକାନ୍ସ କ'ଣ ଥିଲା ପର୍ତ୍ତୁଗିଜ ମାନଙ୍କର? ଇଣ୍ଡିଆକୁ ନାଭାଲ ପାୱାରର ଗୋଟେ ଦେନ୍ ଥିଲା। ଆଉ ଯେଉଁଟାକି ଏମିତି ନଥିଲା ଯେ ନାଭାଲ ପାୱାର କେବଳ ପର୍ତ୍ତୁଗିଜ ମାନେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତା ଆଗରୁ ଚୋଲା ଡାଇନେଷ୍ଟି ମଧ୍ୟ ଇଣ୍ଡିଆରେ ରୁଲ୍ କରୁଥିବା ସମୟରେ ନାଭାଲ ପାୱାର ତାଙ୍କର ବି ଥିଲା ଆଉ ବହୁତ ପାୱାରଫୁଲ୍ ଥିଲା। ବଟ୍ ସେଇ ଟାଇମ୍ରେ ପ୍ରଥମ ଫରେନର ଥିଲେ ପର୍ତ୍ତୁଗିଜ, ଯେଉଁମାନେ ନାଭାଲ ପାୱାରକୁ ଏମର୍ଜ କରିଥିଲେ। ଆଉ ତାଙ୍କ ପାଖରେ ଏଇ ଜିନିଷର ବି ମନୋପୋଲି ଥିଲା ଯେ ସେମାନେ କ୍ୟାନନ୍, ଆର୍ଟିଲେରୀ ଏଇସବୁ ଜିନିଷ ସିପ୍ରେ କ୍ୟାରି କରିକି ନେଇପାରିବେ। ଆଉ ମିଲିଟାରୀ ଇନୋଭେସନରେ ତ ତାଙ୍କର ଦକ୍ଷତାଟା ଅଧିକ ଥିଲା। ଗନ୍ସ, ମିଲିଟାରୀ ଇନୋଭେସନ୍ ଏସବୁ ଜିନିଷରେ ତାଙ୍କର ଗୋଟେ ଦକ୍ଷତା ଥିଲା। ଏଇସବୁ ଜିନିଷ ସେମାନେ ଟ୍ରେଡ୍ କରୁଥିଲେ କାହା ସହିତ? ମୁଗଲ ଏମ୍ପରର, ମରାଠା, ଫ୍ରେଞ୍ଚ, ଇଂଲିଶ ଏମାନଙ୍କ ସହିତ ଟ୍ରେଡ୍ କରୁଥିଲେ। କାହିଁକି ନା ନିଜର ପାୱାରକୁ ବେଶୀ ବଢ଼େଇବା ପାଇଁ ଏଇସବୁ ଡାଇନେଷ୍ଟି ମାନେ ପରଚେଜ୍ କରୁଥିଲେ ଏଇସବୁ ଜିନିଷକୁ। ଆଉ ସିଲଭର ସ୍ମିଥ୍, ଗୋଲ୍ଡ ସ୍ମିଥ୍ ଭଳିଆ ମେଟାଲ ୱାର୍କ ମଧ୍ୟ ସେ ଟାଇମ୍ରେ ପର୍ତ୍ତୁଗିଜ ମାନଙ୍କ ଦ୍ୱାରା ଗୋଆରେ ବେଶୀ ଏମର୍ଜ କରିଥିଲା। ସୋ ଏଇଠି ଆମର ସରିଯାଇଛି ପର୍ତ୍ତୁଗିଜ ମାନଙ୍କର ସବୁ କଭରେଜ। ଗଭର୍ଣ୍ଣର କେମିତି ଥିଲେ ସେମାନେ, ଇଣ୍ଡିଆ ସହିତ ରିଲିଜିୟସ୍ କ'ଣ ଥିଲା ତାଙ୍କର, ଏମ୍ପରର, ମୁଗଲ ଏମ୍ପରରଙ୍କ ସହିତ ରିଲେସନ୍, ସବୁ କିଛି ଆମର ପର୍ତ୍ତୁଗିଜ ମାନଙ୍କର ଏଇ ଦୁଇଟା ଭିଡ଼ିଓରେ ସରିଯାଇଛି। ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲ କୁଇଜ୍ ବାଇ GS ଚାଟଶାଳୀରେ ଜଏନ୍ କରନ୍ତୁ। ଚାପ୍ଟର ୱାଇଜ୍ MCQ ସେଠାରେ ଦିଅନ୍ତୁ, ଯେଉଁଟାକି ନିଜର ପ୍ରିପାରେସନକୁ ଗୋଟେ ଅପର ଲେଭେଲକୁ ନେଇକି ଯିବ। ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Signing in, Chatasali GS. Quality matters a lot. Thank you very much.